ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଥାନା ପାଖରେ ଥିବା ୫ଟି ଦୋକାନରୁ ଏକକାଳୀନ ଚୋରି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପାଖରୁ ମାତ୍ର 100 ମିଟର ଦୂରରେ ଥିବା ୫ଟି ଦୋକାନରୁ ଗତକାଲି ରାତିରେ ଏକକାଳୀନ ତାଲା ଭାଙ୍ଗି ଚୋରି ହୋଇଛି। ଉକ୍ତ ଚୋରି କରୁଥିବା କିଛି ବ୍ୟକ୍ତିଙ୍କ ଭିଜୁଆଲ ମଧ୍ୟ ସିସିଟିଭି କ୍ୟାମେରାରେ କ୍ୟାପଚର ହୋଇଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଚୋରି ହୋଇଥିବା ଦୋକାନମାନେ ହେଲେ ସୁବାଶିଷ ମିଶ୍ର, ସୁବୋଧ କୁମାର ଦାସ, ଦେବାଶିଷ ସାମନ୍ତ, ରାକେଶ ଲେଙ୍କା ଓ ଅରୁପ ପରିଜା। ସବୁଠୁ ବଡ଼ କଥା ହେଲା, ଥାନା ପାଖରେ ୫ଟି ଦୋକାନରୁ ତାଲା ଭଙ୍ଗା ହୋଇ ଚୋରି ହୋଇଥିଲେ ମଧ୍ୟ ପୋଲିସ କିପରି ଟେର୍ ପାଇଲାନି ଏବଂ ନାଇଟ୍ ପେଟ୍ରୋଲିଂ କିପରି ଚାଲିଛି, ଏକଥା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, କୁଜଙ୍ଗ ପୋଲିସ କେବେ ଆସାମୀକୁ ଗିରଫ କରୁଛି ଓ ଆଗାମୀ ଦିନମାନଙ୍କରେ କିପରି ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଉଛି।
କାଲି ସାର୍, ଏଇ ଯେଉଁ ଚୋରି ହେଇଛି, ହାରାହାରି ରାତି କେତେ ହେବ?
ରାତି 1 ବେଳ।
1 ହେବ ବୋଲି ଅନୁମାନ କରୁଛନ୍ତି?
ହଁ।
ତାପରେ କେତେଟା ଦୋକାନ ଚୋରି ହେଇଛି?
୫ଟା ଦୋକାନ ଚୋରି।
୫ଟା। ଆପଣଙ୍କ ଦୋକାନ ସବୁ କ'ଣ କ'ଣ ଚୋରି ହେଇଛି?
ଆମ ଦୋକାନ ସାର୍, କ୍ୟାସ୍ ଚୋରି ହେଇଛି ଟଙ୍କା 20,000 ଟଙ୍କା। ହର୍ଲିକ୍ସ 11ଟା, କିଲିକିଆ କିଲିକିଆ ହର୍ଲିକ୍ସ। ଆଉ ସଫଲ ଗୋଟେ କାର୍ଟୁନ, ସିଗାରେଟ୍ 2 କାର୍ଟୁନ ଆଉ।
ହାରାହାରି ଆନୁମାନିକ ମୂଲ୍ୟ କେତେ ହେବ?
ଅନୁମାନ 40,000 କି 50,000 ଖଣ୍ଡେ ହେବ।
ବାସ୍। ଆପଣ ଏଇ ଆମ ଦୋକାନଟା ତ, ଆପଣଙ୍କ ଦୋକାନ ହେଉଛି ଥାନା ପଛପଟେ। ତେଣୁକରି ଯେହେତୁ ଯାହାହେଲେ ଏତେ ୫ଟା ଦୋକାନ ଚୋରି ହେଲା, କିଛି ବି ଶବ୍ଦ ଶୁଭିଥିବ ଥାନା ଭିତରକୁ?
ସାର୍, ଆମେ ତ ନଥିଲୁ, ଆମେ ତ କହିପାରିବୁନୁ।
ସାର୍ଙ୍କୁ ପଚାରି, ସାର୍ଙ୍କ ପ୍ରତିକ୍ରିୟା କ'ଣ ଥିଲା?
ସାର୍ କହିଲେ ନାଇଟ୍ ଡ୍ୟୁଟି ଥିଲେ, ଏଇ ଯେଉଁ ନାଇଟ୍ ଡ୍ୟୁଟି ଥିଲେ ପିଲାମାନେ।
ସେମାନେ ଥିଲେ?
ନାଇଟ୍ ଡ୍ୟୁଟି ଥିଲେ, ଆମେ ଜାଣିନୁ ସାର୍।
ମାନେ ପେଟ୍ରୋଲିଂ ସାର୍ ନଥିଲେ?
ହୁଁ।
ଆଜ୍ଞା, ଧନ୍ୟବାଦ ସାର୍। କାଲି ରାତି କେତେଟା ହେବ ଏଇଠି ଚୋରି କାମ ହେଇଛି?
ରାତି 1, 9ରୁ 10 ପାଖାପାଖି ହେବ ଚୋରି ହେଇଛି।
ସେତେବେଳେ ପେଟ୍ରୋଲିଂ କିଛି ନଥିଲା?
ପେଟ୍ରୋଲିଂ ସେ ଥାନାକୁ ଯାଇଥିଲୁ, ମନା ହେଲା, କହିଲେ କି ପେଟ୍ରୋଲିଂ 4 ଜଣ ଥିଲେ। ହେଲେ କିଏ ଥିଲେ ସେ ପର୍ଯ୍ୟନ୍ତ କହିନାହାନ୍ତି, କହିଛନ୍ତି ବୁଝିକି କହିବେ ଆଉ କିଏ ପେଟ୍ରୋଲିଂ ଥିଲେ।
ଯେହେତୁ ଥାନା କତିରୁ କହିବାକୁ ଗଲେ ଥାନା ପାଖ ଦୋକାନ, ଥାନା ପାଖରେ ଫାଟକୁ ଲାଗିଛି, ସେମିତି କିଛି କେହି ସୁରାଗ ପାଇନାହାନ୍ତି ଥାନା ଷ୍ଟାଫ୍?
ନାଇଁ, ପଚାରୁଥିଲୁ ଯେ ଗୋଟେ ନୁହଁ, 7ଟା ଦୋକାନ ଯେତେବେଳେ ଭଙ୍ଗା ହେଇଛି ଥାନା ପାଖରୁ, ତାଙ୍କୁ ପଚାରୁଥିଲୁ, ସେ କହିଲେ କି ଆମେ ବୁଝିକିରି କହୁଛୁ, ଆଉ କେହି ଜାଣିନାହାନ୍ତି କେମିତି।
ଆଜ୍ଞା, ଦୋକାନ ତାଲା ସେ ବାଡ଼େଇଲେ, ଯାହାକି ଯାହା ବି ହେଲେ କିଛି ଆବାଜ ହେଇଥିବ।
ହଁ, ବହୁତ ଜୋର ଆବାଜ ହେଇଥିବ, ସେ ତ କହିପାରୁନାହାନ୍ତି।
ଆମ କହିବାକୁ ଗଲେ ଦେଖିବାକୁ ଗଲେ ଗୋଟେ ଦୃଷ୍ଟିରୁ ଥାନା ଆମ ଘର ମାନେ ଦୋକାନ ପାଖ ପଛପଟରେ। ତାପରେ ତାଙ୍କ ପ୍ରତିକ୍ରିୟା କ'ଣ କହୁ ସିଏ ମାନେ ଥାନା ଷ୍ଟାଫ୍ କ'ଣ କହୁଛନ୍ତି?
ସେ କହୁଛନ୍ତି କି ଯେଉଁ 4 ଜଣ କାଲି ରାତିରେ ଡ୍ୟୁଟିରେ ଥିଲେ, ସେ କଥା କହୁନାହାନ୍ତି କିଛି। ସେ କହିଲେ 4 ଜଣ ଡ୍ୟୁଟିରେ ଥିଲେ, ଡ୍ୟୁଟିରୁ 2 ଜଣ ବସନ୍ତି, 2 ଜଣ ପେଟ୍ରୋଲିଂ କରନ୍ତି। ପେଟ୍ରୋଲିଂ ସେ କହିଛନ୍ତି ଯେ ସନ୍ଧ୍ୟା ଭିତରେ ଜଣାଇବେ ପେଟ୍ରୋଲିଂ କିଏ କରୁଥିଲେ ଆଉ କିଏ ନ ହେଇଛି।
ତାପରେ ଆଜ୍ଞା, ଆମର ଯେଉଁ ଆପଣଙ୍କ ଦୋକାନରୁ ହାରାହାରି କେତେ ଟଙ୍କାର ଜିନିଷ ଚୋରି ହେଇଛି?
କ୍ୟାସ୍ ଖାଲି 12-13 ହଜାର ଟଙ୍କା ନେଇଛନ୍ତି।
ମୋବାଇଲ?
ନାଇଁ, ମୋବାଇଲ କିଛି ନେଇନାହାନ୍ତି।
ଖାଲି କ୍ୟାସ୍ 12-13 ହଜାର ଟଙ୍କା ଚୋରି ହେଇଛି। ସାର୍, କାଲି ରାତି କେତେଟା ହେବ ଏଇଠି ଚୋରି କାମ ହେଇଛି?
ରାତି 1, 9ରୁ 10 ପାଖାପାଖି ହେବ ଚୋରି ହେଇଛି।
ସେତେବେଳେ ପେଟ୍ରୋଲିଂ କିଛି ନଥିଲା?
ପେଟ୍ରୋଲିଂ ସେ ଥାନାକୁ ଯାଇଥିଲୁ, ମନା ହେଲା, କହିଲେ କି ପେଟ୍ରୋଲିଂ 4 ଜଣ ଥିଲେ। ହେଲେ କିଏ ଥିଲେ ସେ ପର୍ଯ୍ୟନ୍ତ କହିନାହାନ୍ତି, କହିଛନ୍ତି ବୁଝିକି କହିବେ ଆଉ କିଏ ପେଟ୍ରୋଲିଂ ଥିଲେ।
ଯେହେତୁ ଥାନା କତିରୁ କହିବାକୁ ଗଲେ ଥାନା ପାଖ ଦୋକାନ, ଥାନା ପାଖରେ ଫାଟକୁ ଲାଗିଛି, ସେମିତି କିଛି କେହି ସୁରାଗ ପାଇନାହାନ୍ତି ଥାନା ଷ୍ଟାଫ୍?
ନାଇଁ, ପଚାରୁଥିଲୁ ଯେ ଗୋଟେ ନୁହଁ, 7ଟା ଦୋକାନ ଯେତେବେଳେ ଭଙ୍ଗା ହେଇଛି ଥାନା ପାଖରୁ, ତାଙ୍କୁ ପଚାରୁଥିଲୁ, ସେ କହିଲେ କି ଆମେ ବୁଝିକିରି କହୁଛୁ, ଆଉ କେହି ଜାଣିନାହାନ୍ତି କେମିତି।
ଆଜ୍ଞା, ଦୋକାନ ତାଲା ସେ ବାଡ଼େଇଲେ, ଯାହାକି ଯାହା ବି ହେଲେ କିଛି ଆବାଜ ହେଇଥିବ।
ହଁ, ବହୁତ ଜୋର ଆବାଜ ହେଇଥିବ, ସେ ତ କହିପାରୁନାହାନ୍ତି।
ଆମ କହିବାକୁ ଗଲେ ଦେଖିବାକୁ ଗଲେ ଗୋଟେ ଦୃଷ୍ଟିରୁ ଥାନା ଆମ ଘର ମାନେ ଦୋକାନ ପାଖ ପଛପଟରେ। ତାପରେ ତାଙ୍କ ପ୍ରତିକ୍ରିୟା କ'ଣ କହୁ ସିଏ ମାନେ ଥାନା ଷ୍ଟାଫ୍ କ'ଣ କହୁଛନ୍ତି?
ସେ କହୁଛନ୍ତି କି ଯେଉଁ 4 ଜଣ କାଲି ରାତିରେ ଡ୍ୟୁଟିରେ ଥିଲେ, ସେ କଥା କହୁନାହାନ୍ତି କିଛି। ସେ କହିଲେ 4 ଜଣ ଡ୍ୟୁଟିରେ ଥିଲେ, ଡ୍ୟୁଟିରୁ 2 ଜଣ ବସନ୍ତି, 2 ଜଣ ପେଟ୍ରୋଲିଂ କରନ୍ତି। ପେଟ୍ରୋଲିଂ ସେ କହିଛନ୍ତି ଯେ ସନ୍ଧ୍ୟା ଭିତରେ ଜଣାଇବେ ପେଟ୍ରୋଲିଂ କିଏ କରୁଥିଲେ ଆଉ କିଏ ନ ହେଇଛି।
ତାପରେ ଆଜ୍ଞା, ଆମର ଯେଉଁ ଆପଣଙ୍କ ଦୋକାନରୁ ହାରାହାରି କେତେ ଟଙ୍କାର ଜିନିଷ ଚୋରି ହେଇଛି?
କ୍ୟାସ୍ ଖାଲି 12-13 ହଜାର ଟଙ୍କା ନେଇଛନ୍ତି।
ମୋବାଇଲ?
ନାଇଁ, ମୋବାଇଲ କିଛି ନେଇନାହାନ୍ତି।
ଖାଲି କ୍ୟାସ୍ 12-13 ହଜାର ଟଙ୍କା ଚୋରି ହେଇଛି। ଆସନ୍ତାକାଲି ବିଳମ୍ବିତ ରାତିରେ ଆମର 6ଟା ଦୋକାନ କୁଜଙ୍ଗ ବଜାରରୁ ଏବଂ ଥାନା ପାଖକୁ ଲାଗିଥିବା ଦୋକାନରୁ ଚୋରି ହେଇଛି। ଆଉ ପୋଲିସଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ପୋଲିସ, ଆମେ ଦୋକାନୀ ଭାଇମାନେ କେତେ ଦୂର ସୁରକ୍ଷିତ ଆଉ କ'ଣ? ବର୍ତ୍ତମାନ ଥାନା ପାଖରୁ ମାତ୍ର 5 ମିଟର ଦୂରରୁ କି 10 ମିଟର ଦୂରରୁ ପାଖ କହିବାକୁ ଗଲେ, ପାଖ କହିଲେ ଅତ୍ୟୁକ୍ତି ହେବ ନାହିଁ। 5-6 ଜଣ ଦୁର୍ବୃତ୍ତ ଆସି ଆଟ୍ ଏ ଟାଇମ୍ 5-6ଟା ଦୋକାନରୁ ଆଟ୍ ଏ ଟାଇମ୍ ସେ ଚୋରି କରିଛନ୍ତି। ଆଉ ବହୁତ ତାଙ୍କର ଜିନିଷପଟା ହାରାହାରି ନଗଦ ଆକାରରେ କ୍ୟାସ୍ ବର୍ତ୍ତମାନ ଲୁଟିଛନ୍ତି। ସେ କେଉଁଠୁ ଆସିଲେ ଆଉ କିଭଳି ଭାବରେ ସେ ଲୁଟିଲେ, କିଛି ବି ବର୍ତ୍ତମାନ ସୁଦ୍ଧା ସୁରାଗ ନାହିଁ।
ବର୍ତ୍ତମାନ ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଛି। ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆମର ଥାନା ପାଖରେ ଦୋକାନ ହେଇକରି ଆମେ ବି ସୁରକ୍ଷିତ ନୁହଁ, ଆଉ ଭିତରେ ଥିବା ଦୋକାନ ଭାଇମାନେ, ଆମ ବଜାର ଭିତରେ ଥିବା ଦୋକାନ ଭାଇମାନେ କେତେ ସୁରକ୍ଷିତ, ଆପଣମାନେ ସମସ୍ତେ ବି ଜାଣିପାରୁଥିବେ। ଥାନା ପାଖରେ ଯଦି ଚୋରି ହେଇପାରୁଛି, ଆଉ ବଜାର ଭିତରେ ଦୋକାନ ଭାଇମାନେ କିଭଳି ସୁରକ୍ଷିତ ରହିବେ, ସେ ଗୋଟେ ପ୍ରଶ୍ନ ଉଠୁଛି ମନରେ। ବର୍ତ୍ତମାନ ପୋଲିସ ତାର ତଦନ୍ତ ଚଲେଇଛି। ବର୍ତ୍ତମାନ ଆଉ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଆସାମୀ ଧରା ପଡ଼ିବେ ଆଉ ପୋଲିସ ସଫଳତା ମିଳିବ। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ୱାନ୍ ଓଡ଼ିଆ।